ଗାନ୍ଧୀ ମଇଦାନଠାରେ ଜାତୀୟ ପତାକା ଅବତରଣ ଉତ୍ସବ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଗାନ୍ଧୀ ମଇଦାନଠାରେ 74ତମ ଜନରାଜ୍ୟ ଦିବସର ଉଦଯାପନୀ ତଥା ପତାକା ଅବତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ଏନ୍ସିସି ଟ୍ରୁପର ଛାତ୍ରମାନେ ପ୍ୟାରେଡ୍ ସହିତ ଜାତୀୟ ପତାକାକୁ ସସମ୍ମାନ ଜଣାଇ ଅବତରଣ କରିବା ସହିତ ଅଧ୍ୟକ୍ଷା ଏବଂ ତହସିଲଦାରଙ୍କୁ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ତହସିଲଦାର ଶ୍ରୀ କୁମାର ରଥ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଇତ୍ୟବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।